କାଲି ଏଠି ଥିଲା କୋଳାହଳ ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି ପାଲଟି ଯାଇଥିଲା ରଣକ୍ଷେତ୍ର। ହେଲେ ଆଜି ପୁରା ଶାନ୍ତ ପରିବେଶ। ଆମେ ଅଛୁ ଲୋୟର ପିଏମ୍ଜିରେ। ଗତକାଲି ଯେଉଁ ଘଟଣା ଘଟିଥିଲା, ରାଜ୍ୟର ରାଜଧାନୀ ପାଲଟି ଯାଇଥିଲା ରଣକ୍ଷେତ୍ର। ଲୋୟର ପିଏମ୍ଜିରେ ଯିଏ ଯାହାକୁ ପାରିଲା ବାଡ଼େଇଲା। ପୁଲିସର ଲାଠି ମାଡ଼କୁ ଏପଟେ କଂଗ୍ରେସ କର୍ମୀଙ୍କର ଢେଲା ମାଡ଼, ପୁଲିସର ଲାଠିରେ ଫାଟିଲା ପିଠି, ଟିୟର ଗ୍ୟାସ୍ ମାଡ଼ ସହିତ ରବର ବୁଲେଟର ମାଡ଼ ମଧ୍ୟ ହୋଇଥିଲା। ରାଜଧାନୀର ଛାତି କୁହାଯାଉଥିବା ଲୋୟର ପିଏମ୍ଜି ପାଲଟି ଯାଇଥିଲା ରଣକ୍ଷେତ୍ର। ଶହ ଶହ ହଜାର ହଜାର ପୋଲିସ ପିଟି ଚାଲିଥିଲେ କଂଗ୍ରେସ କର୍ମୀଙ୍କୁ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ତେବେ ପରବର୍ତ୍ତୀ ସମୟରେ କଂଗ୍ରେସ ଅଭିଯୋଗ କରିଥିଲା କି ପଥର ମାଡ଼ କଂଗ୍ରେସ କର୍ମୀମାନେ କରିନଥିଲେ, କେବଳ ଅନ୍ୟ କୌଣସି ଦଳ ଅର୍ଥାତ୍ ବିଜେପିର କିଛି ଜାଣିଶୁଣି ଏଭଳି ଗଣ୍ଡଗୋଳ ସ୍ଥିତି ସୃଷ୍ଟି କରିଛନ୍ତି। ଏପଟେ ଡିଜିପି ମଧ୍ୟ ସୂଚନା ଦେଇଛନ୍ତି। ସନ୍ଧ୍ୟାବେଳେ ଯେତେବେଳେ ଆହତ ପୋଲିସ କର୍ମଚାରୀମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭେଟିଲେ, ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ, ବର୍ଦ୍ଦିରେ ବା ପୋଲିସ ଖାକିରେ ଯେଉଁମାନେ ହାତ ଦେଇଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ, ସେ ଯେଉଁଠି ମଧ୍ୟ ଲୁଚି ରୁହନ୍ତୁ ତାଙ୍କୁ ବନ୍ଧାଯିବ। ଏପଟେ କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି, ଯଦି ସେମିତି କଥା ଆସେ ତେବେ ଯେଉଁ ପୋଲିସ ଭାଇମାନେ ଲାଠି ଚାର୍ଜ କରିଛନ୍ତି, କେଉଁ ଆଇନରେ ଅଛି କି ଲାଠି ଚାର୍ଜ ମୁଣ୍ଡକୁ ହୁଏ? ଅର୍ଥାତ୍ ଜାଣିଶୁଣି ପୋଲିସ କର୍ମଚାରୀମାନେ ମୁଣ୍ଡକୁ ମାରି ଫଟାଇ ଦେଇଛନ୍ତି ବୋଲି କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି। ତେବେ ଦର୍ଶକ ବନ୍ଧୁ, ମୁଁ ଯଦି ଆଜିର ସ୍ଥିତି ଦେଖାଇବି, କାଲି ଯେଉଁଠି ରଣକ୍ଷେତ୍ର ପାଲଟିଥିଲା ଆଜି ସେଠି ପୁରା ଶାନ୍ତ ପରିବେଶ। ଆମେ ଅଛୁ ଲୋୟର ପିଏମ୍ଜିରେ, ଯେଉଁଠି ଗୋଟିଏ ମଧ୍ୟ ଲୋକ ନାହାନ୍ତି। ତିନି ଚାରୋଟି ହାତ ଗଣତି ପୋଲିସ ଅଫିସରଙ୍କୁ ଛାଡ଼ିଦେଲେ ପୁରା ସ୍ଥିତି ପୁରା ରହିଛି, ଦେଖିବା ଶାନ୍ତ ପରିବେଶ ରହିଛି ପୁରା। ଏଇଠି ପାଲଟିଲା କାଲି ରଣକ୍ଷେତ୍ର। ଟିୟର ଗ୍ୟାସ୍ ମାଡ଼ ହେଉଥିଲା, ପାଣି ମାଡ଼ ହେଉଥିଲା, ହଜାର ହଜାର ପାଖାପାଖି 80 ପ୍ଲାଟୁନ୍ ପୋଲିସ ଏଇଠି ହିଁ ମୁତୟନ ହୋଇଥିଲେ, ଗୋଟେ ରଣକ୍ଷେତ୍ର ପାଲଟି ଯାଇଥିଲା। କିନ୍ତୁ ଆମେ ଆଜି ଏଠି ଗ୍ରାଉଣ୍ଡରେ ରିପୋର୍ଟ କରିବାର କଥା, ଆମେ ଆପଣଙ୍କୁ କିଛି ସୂଚନା ଦେବା ପାଇଁ ଚାହିଁବୁ। ମୁଁ କ୍ୟାମେରାମ୍ୟାନକୁ କହିବି, ଆପଣ ଦେଖନ୍ତୁ, ଏଠି ସୁରକ୍ଷା ବ୍ୟବସ୍ଥାକୁ ଦେଖିବା ପାଇଁ ସିସିଟିଭି ରହିଛି। ପାଖାପାଖି ପ୍ରତ୍ୟେକ ଯେଉଁ ଖୁଣ୍ଟ ସବୁ ରହିଛି, ପ୍ରତ୍ୟେକ ଖୁଣ୍ଟରେ ସିସିଟିଭି ହିଁ ଲାଗିଛି। ହାଇ ଡେଫିନେସନର ସିସିଟିଭି ଅଛି। ଅର୍ଥାତ୍ ଯଦି କିଛି ବି ମୁଭମେଣ୍ଟକୁ, ଅର୍ଥାତ୍ ଲୋୟର ପିଏମ୍ଜିର ସମସ୍ତ ମୁଭମେଣ୍ଟକୁ ମନିଟରିଂ କରିବା ପାଇଁ ଅସ୍ଥାୟୀ ପୋଲିସ କ୍ୟାମ୍ପ ପ୍ରସ୍ତୁତ ହୋଇଛି, ଯେଉଁ କ୍ୟାମ୍ପରେ ଏ ସିସିଟିଭିକୁ ମନିଟରିଂ କରାଯାଉଛି। ତେବେ ଯଦି ଡିଜିପି ଯେଉଁ ଅଭିଯୋଗ କରୁଛନ୍ତି, ଯଦି ଜାଣିଶୁଣି ଆଇନକୁ ହାତକୁ ନେଇଛନ୍ତି କଂଗ୍ରେସ କର୍ମୀମାନେ, ପୋଲିସ ବର୍ଦ୍ଦିରେ ହାତ ଦେଇଛନ୍ତି, ତାଙ୍କୁ ଛଡ଼ାଯିବ ନାହିଁ, ସିସିଟିଭି ଫୁଟେଜ ଯାଞ୍ଚ ହେବ, ଯେଉଁମାନେ ଦୋଷୀ ତାଙ୍କୁ ମଧ୍ୟ ଗିରଫ କରାଯିବ। କଂଗ୍ରେସ ମଧ୍ୟ ଏ ଅଭିଯୋଗ କରୁଛି କି କେଉଁ ଆଇନରେ ଲେଖାଯାଇଛି ଲାଠି ଚାର୍ଜ ବେଳେ ମୁଣ୍ଡକୁ ପିଟିବା? ପାଖାପାଖି କଂଗ୍ରେସର ମଧ୍ୟ ଅନେକ ନେତା, ଅନେକ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ତେବେ ଆମ କହିବାର କଥା, ଏ ସିସିଟିଭି ଯାଞ୍ଚ ହେଉ, ପ୍ରକୃତରେ କେଉଁମାନେ ପ୍ରଥମେ ଢେଲା ମାଡ଼ କରିଥିଲେ, କେଉଁ ଅସାମାଜିକ ବ୍ୟକ୍ତିମାନେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ, ଯାହା ପାଇଁ କି ହଜାର ହଜାର ସାଧାରଣ ଲୋକଙ୍କର କ୍ଷତି ଘଟିଲା, ରଣକ୍ଷେତ୍ର ପାଲଟିଥିଲା। ନା ସେ ପାଣି ମାଡ଼ରୁ କେବଳ ଯେ କଂଗ୍ରେସ କର୍ମୀ ନୁହନ୍ତି, ପୋଲିସ କର୍ମୀ ମଧ୍ୟ, ସାମ୍ବାଦିକ ଭାଇ ଭଉଣୀମାନେ ମଧ୍ୟ ଏଥିରେ ଆହତ ହୋଇଥିଲେ। ଏବେ ମଧ୍ୟ ସେମାନେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଯଦି ତଦନ୍ତ ହେଉଛି, ସିସିଟିଭିକୁ ଉଚିତ ରୂପେ ତଦାରଖ କରାଯାଉ, ଯେଉଁମାନେ ଏଥିରେ ଦୋଷୀ, କେଉଁମାନେ ପ୍ରଥମେ ପ୍ରଥମ ମାଡ଼ କରିଥିଲେ, ଲାଠିଚାର୍ଜ କେତେବେଳେ ହୋଇଥିଲା, କେଉଁ ପରିସ୍ଥିତିରେ ଲାଠିଚାର୍ଜ ହୋଇଥିଲା, ଏ ପୁରା ଘଟଣା ଏ ସିସିଟିଭିରେ ହିଁ କଏଦ ହୋଇଥିବ। ଆଉ ସିସିଟିଭିକୁ ଭଲ ଭାବରେ ଯଦି ଦେଖାଯାଏ ବା ଭଲ ଭାବରେ ମନିଟରିଂ କରାଯାଏ, ପ୍ରକୃତରେ ଦୋଷୀ କିଏ ତାହା ସାମ୍ନାକୁ ଆସିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଶୀତଳ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।